ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ମୁଖ୍ୟ ଖବର, ପ୍ରବଳ ରୂପ ନେଲାଣି କଂଗ୍ରେସ ତୋଫାନ। ଦାମଙ୍କ କାମ ଅଳିଆ ସଫା। ଗୋ ସମ୍ବର୍ଦ୍ଧନା ଉତ୍ସବରେ ଗୋମାତା କାଦୁଅରେ। ସ୍ୱଚ୍ଛ ମୂଳା ଯିଏ ଖାଇବ ରୋଗରେ ପଡ଼ିବ। ଆଉ ମଶାଣିର ବନ୍ଧୁ ବନ୍ଧୁ ମଜା ନିଅନ୍ତୁ, କିନ୍ତୁ ନିଶ୍ଚୟ ସୁଧରନ୍ତୁ। ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଟିକେ କଂଗ୍ରେସ ଭବନ ଯିବା। ଆପଣ ପଚାରିବେ କ'ଣ ପୁଣି ଭଙ୍ଗାରୁଜା ହେଲେ କିରେ? ନାଇଁ ନାଇଁ, ସବୁବେଳେ କ'ଣ ଖାଲି ଭଙ୍ଗାରୁଜା ହେଉଥିବ ନା କ'ଣ? ଅଲଗା କଥା ହେଉଛି ଆଜ୍ଞା। ଇଏ ଯେଉଁ ଅଲଗା, ଯେଉଁଟାକୁ ଇଂରାଜୀରେ ଡିଫରେଣ୍ଟ କହନ୍ତି, ଏଠି ଫୁଲ୍ ଡିଫରେଣ୍ଟ। ଦୃଶ୍ୟ ଦେଖନ୍ତୁ। ଛାତ୍ର କଂଗ୍ରେସ ଭାଇମାନେ ମାଡ଼ି ଆଇଲେଣି, ସମସ୍ତଙ୍କ ହାତରେ ଲୁଲୁଙ୍କ ଫଟୋ। ଦର୍ଶକ ବନ୍ଧୁ, ଲୁଲୁ ଭାଇ ଏବେ ଆରପାରିରେ, କିନ୍ତୁ ତାଙ୍କ ସେନାକୁ ଦେଖିଲେ ଲାଗୁଛି ଲୁଲୁ ଭାଇ ଏବେ ବି ବଞ୍ଚିଛନ୍ତି। ଅଭିଯୋଗ କ'ଣ ନା ଲୁଲୁ ଭାଇଙ୍କୁ କଂଗ୍ରେସ ସଂଗଠନରେ ଉପଯୁକ୍ତ ସମ୍ମାନ ମିଳିଲା ନାହିଁ। ଏମିତିକି ତାଙ୍କ ମୃତ୍ୟୁ ପରେ ବି ଦିଲ୍ଲୀର ତୁଙ୍ଗ ନେତାମାନେ ତାଙ୍କ ପରିବାରକୁ ସମବେଦନା ଜଣାଇବାକୁ ଆସିଲେ ନାହିଁ, ଯାହା ଅଭିଯୋଗ କରିଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ବନ୍ଧୁ, ୟାକୁ ନେଇ ଦେଖା ଦେଇଥିବା ଅସନ୍ତୋଷ ଏବେ ବି କୁହୁଳୁଛି। ଭାଇ, ଏଠିକା ପାଟିତୁଣ୍ଡ ଶୁଣିକି ଛାନିଆ ଲାଗିଲାଣି। ଲୁଲୁ ଭାଇ ଅମର ରହେ, Hariprasad go back. Hariprasad go back. ଓହୋ, ସବୁ ସେଇ ହରିଙ୍କ ପାଇଁ ଆମେ ୟାଡୁ ସ୍ୟାଡୁ ଭାବୁଛୁ। ହରି ପଳାଇଲା, ହରି ଗୋଡ଼ାଇଲା, ହରି ପଶିଗଲା ହରିରେ, ହରିର ଭିତରେ ହରି ଡାକଦେଲା, ହରି ରକ୍ଷା କର ହରିରେ, ସବୁ ହରିମୟ। ଦର୍ଶକ ବନ୍ଧୁ, ଦେଶ ସାରା ଏବେ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଶତାବ୍ଦୀ ସ୍ମରଣ ସମାରୋହ ଚାଲିଛି, ଏଠି ବି ଚାଲିଛି। ମନେ ରଖନ୍ତୁ ବନ୍ଧୁ, ସ୍ମରଣ ସମାବେଶ ମାନେ ଗତ କିଛି ଦିନ ହେଲାଣି କଂଗ୍ରେସରେ ଯାହା ସବୁ ଘଟୁଛି ଏଗୁଡ଼ା ନିଶ୍ଚୟ ସ୍ମରଣୀୟ ହେଇକି ରହିବ, ଲୋକେ କହୁଛନ୍ତି।
ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଆପଣ ପଚାରିବେ କ'ଣ ସବୁ ଘଟୁଛି ତମେ ଜାଣିଛ? ଆପଣ ଭୁଲିଗଲେ ନା କ'ଣ? ପ୍ରଥମେ ହୋଟେଲ ଭିତରେ ହରିପ୍ରସାଦକୁ ବିରୋଧ ହେଲା, ତାପରେ କିଛି ଛାତ୍ର ନେତାଙ୍କୁ ମାନେ ନିଲମ୍ବନ କରାଗଲା, ତାପରେ କଂଗ୍ରେସ ଭବନରେ ଭଙ୍ଗାରୁଜା ହେଲା, ଏବେ ହୋ ହଲ୍ଲା। ନାରାଟା କ'ଣ ନା ଲୁଲୁ ଭାଇ ଅମର ରହେ, ହରିପ୍ରସାଦ ଗୋ ବ୍ୟାକ୍। ହେଲେ ବନ୍ଧୁ, ଯେତେବେଳେ ସବୁ କିଛି ଏଠି ହରିଙ୍କ ଇଚ୍ଛାରେ ଚାଲିଛି, ଏତେ ସହଜରେ କ'ଣ ହରି ପଳେଇବେ ତେମେ କହିଦେଲେ? ହେଁ, ମୋଟୁ ନୁହଁ। ତାହେଲେ ସହଜଟା କ'ଣ? ଆଉ କ'ଣ ସହଜ? ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ ଅଧିକା କହିବୁ। ଭାଇମାନେ ସବୁ ଉପର ମହଲାକୁ ଗଲେଣି, ପଛେ ପଛେ ପ୍ରସାଦ ବାବୁ ଗଲେଣି। ହଁ, କ'ଣ ଆଲୋଚନା ହେଲା ଆଜ୍ଞା ଆମକୁ ଜଣା ନାହିଁ, ଆମେ ବାହାରକୁ ଯିବା। କିନ୍ତୁ ଗଲାବେଳକୁ ଗୋଟାଏ କଥା କହିବୁ, ଏଯାଏଁ ଯାହା ସବୁ ଚାଲିଛି ସବୁ ହେଉଛି କଂଗ୍ରେସ ଭର୍ସେସ୍ କଂଗ୍ରେସ। ଆମେ ଖାଲି ଅନେଇକି ବଇଛୁ କୋଉଦିନ ଏ ଲଢ଼େଇ କଂଗ୍ରେସ ଭର୍ସେସ୍ ବିଜେଡି ହେଉଛି। ଏତିକି ହେଇଗଲେ ଦଳ କ୍ଷମତାକୁ ଆସିବ ବୋଲି ଲୋକେ କହୁଛନ୍ତି। ଆମେ ବି ଆଗକୁ ଯାଉଛୁ, ଆମେ କ'ଣ ଆଉ ଗୋଟେ କଥା କହିବା? କ'ଣ କହିବା? ଆରେ ଭାଇ, କହିବା ଲୋକ ତ ଏ ସଂସାରରେ ଗୋଟାଏ ଏବେ ଦାମବାବୁ। ମଝିରେ ମଝିରେ ଦାମ ଭାଇଙ୍କ ଭଳିଆ ନେତାଙ୍କ ପାଖକୁ ଗଲେ ରାଜନୀତିର ଗତିବିଧି ଉପରେ ଭଲ ଜ୍ଞାନ ମିଳେ। ଆପଣ ପଚାରିଲେଣି ସିଏ କ'ଣ ଏଠି ଥିବେ? ସେ ଦିଲ୍ଲୀ ଯାଇଥିବେ ନା ଆଉ ବିଜୁବାବୁଙ୍କ ଶତବାର୍ଷିକୀ ପାଳିବାକୁ। ଆଉ ହଁ, ମୋଟରୁ ନୁହଁ, ଦାମବାବୁ ଯାଇନାହାନ୍ତି, ଏଇଠି ଅଛନ୍ତି। ଆମେ ଶୁଣିଲୁ ରାଜଧାନୀରେ ସମବାୟ ୟୁନିୟନର ରାଜ୍ୟସ୍ତରୀୟ ଉତ୍ସବ ଚାଲିଛି, ସାର୍ ସେଇଠିକି ଯାଇଛନ୍ତି। ଦେଖିଲେ
ଖବରକାଗଜ ବାଲା ବି କହୁନି ବା।
ସାର୍ ଯାଇ ଭାଷଣ ଦେଲେଣି। ଯେତେ ଯାହା ହେଲେ ସମବାୟ ମନ୍ତ୍ରୀ ସିଏ। ହଁ, ଆଚ୍ଛା, ଆଜି ଚାଷୀଙ୍କ ପାଇଁ କ'ଣ ସବୁ ଘୋଷଣା କରୁଛନ୍ତି ସାର୍, ଶୁଣିବା।
ମୁଁ ହେଉଛି ଏକ ଖତ ଗଦା।
ତୁଣ୍ଡ ନେତା କ'ଣ ଏମିତି କହୁଛନ୍ତି, ମୁଁ ହଉଛି ଏକ ଖତଗଦା? ନିଜକୁ ନିଜ କିଏ ଏମିତି କହିବ ମ?
ମୁଁ ହେଉଛି ଏକ ଖତ ଗଦା।
କେବଳ ଅଳିଆ ସଫା କରିବା ହଉଛି ମୋ କାମ, ଦାମ ଭାଇ କହିଲେଣି।
କେବଳ ଅଳିଆ ସଫା କରିବା ମୋର କାମ, ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟମାନେ ଅଛନ୍ତି।
ଆହୁରି କହୁଛନ୍ତି ଦିଗଦର୍ଶନ ଦେବାକୁ ଅଲଗା ଲୋକ ଅଛନ୍ତି।
ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟମାନେ ଅଛନ୍ତି।
ଇଏ ଗୋଟାଏ ଜବର ଅଭିମାନିଆ ସ୍ମେଲ ଆଉଛି। କାହା ଉପରେ ଅଭିମାନ?
ମୁଁ ହେଉଛି ଏକ ଖତ ଗଦା, କେବଳ ଅଳିଆ ସଫା କରିବା ମୋର କାମ, ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟମାନେ ଅଛନ୍ତି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଅଭିମାନ କରିବେନି।
ମୁଁ ତ ଏଇଆକୁ ଭାବୁ ଭାବୁ ମୋର ଦିନ ଯାଉଛି। ମୁଁ କାମ କରିବି, ମୋ କଥା ମାନୁଛି କି?
ଆରେ ବାବୁ, ଦାମ ବାବୁ ଯାହାହେଲେ ବି ପୁରୁଖା ନେତା, ବିଜୁ ବାବୁଙ୍କ ଅମଳର ନେତା। ହେଲେ ବିଭାଗଟା କ'ଣ? ଅବକାରୀ ସମବାୟ, ଯୋଉ ବିଭାଗରେ ଡେଲି ଅଡୁଆ, ମଦ ପିଇକି କିଏ ଗୋଟା କୋଉଠି ମଲା, ମନ୍ତ୍ରୀଙ୍କ ଅବସ୍ଥା ସାଂଘାତିକ। ଚାଷୀ ଯଦି ଋଣ ନ ପାଇଲା, ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଦୋଷ। ତାଙ୍କରି ଆଗରେ ନୂଆ ନୂଆ ନେତା ସବୁ କେଡ଼େ କେଡ଼େ ପଦରେ ଅଛନ୍ତି। ହଁ, ସେଇ ଯୋଗୁଁ ବୋଧେ ସାର୍ ଅଭିମାନ କରୁଛନ୍ତି, ଲୋକେ କହୁଛନ୍ତି।
ମୁଁ ହେଉଛି ଏକ ଖତ ଗଦା, କେବଳ ଅଳିଆ ସଫା କରିବା ମୋର କାମ, ଦିଗ୍ଦର୍ଶନ ଦେବା ପାଇଁ ଅନ୍ୟମାନେ ଅଛନ୍ତି।
ମନେ ମନେ ମୁଁ ଅନେକ କଥା ଆଜି ରଖିଥିଲି
50% ଫସଲ କ୍ଷତି ହେଇଛି, 5% ଋଣ ସୁଝିବନି, ସେ ଋଣ ନେଇଯାଇଛି, ସୁଝିବନି।
ସାକ୍ଷୀ ଅଛି କେବଳ
ଆଉ ତୁଷାର ପଣ୍ଡା ତାଙ୍କ ଜମିବାଡ଼ି ବନ୍ଧା ପକାଇ ଆଣିଦେବେ ଆଉ କ'ଣ?
ଆଚ୍ଛା, ଅଭିମାନ କରିକି ଆଉ କ'ଣ କହୁଛନ୍ତି?
କି ଧାନ ସଂଗ୍ରହ କରିବାର ନିଷ୍ପତ୍ତି ଯିଏ ନେଉଛି, ସେ ଇଏ ମନ୍ତ୍ରୀ ନୁହେଁ, ସେ ଆର ମନ୍ତ୍ରୀ। ଏବଂ ଇଏ ବିଭାଗର ପଦାଧିକାରୀ ଯାଇକି ସେଇ ମନ୍ତ୍ରୀ ପାଖରେ ଡିସ୍କସନ୍ କରିକି ଆସିଲେ, ଇଏ ମନ୍ତ୍ରୀ ମଧ୍ୟ ଟିକେ ସୂଚନା ଦେଉନାହାନ୍ତି କ'ଣ କଥାବାର୍ତ୍ତା ହେଲା। ଇଏ ହେଉଛି ଶାସନ, ତାରି ଭିତରେ ମୁଁ ହେଉଛି ମନ୍ତ୍ରୀ।
ଭାଇ, ଏ ଭାଷଣ ଛାଡ଼ନ୍ତୁ, ସାର୍ ଆମର ମଞ୍ଚରୁ ଓହ୍ଲାନ୍ତୁ, ଆଉ କିଛି କଥା ପଚାରିବେ, ଏଗାର କିଛି କଥା ନାହିଁ। ବାସ୍ ବାସ୍। ନାଇଁ ନାଇଁ, ଶୁଣନ୍ତୁ, ଏଇଠି ସମବାୟ କଥା ପଚାରିବାନି, ସେଇଟା ତ ରେଗୁଲାରଲି ଅନ୍ୟମାନେ ପଚାରୁଛନ୍ତି। ଆମର ଟିକେ ଯେହେତୁ ଅଲଗା ପ୍ରକାର କାର୍ଯ୍ୟକ୍ରମ, ଆମେ ଅଲଗା ପ୍ରକାର କଥାଟା ପଚାରିଦେବା।
ମୁଁ ତ ଗୋଟେ ଖୋଲା ବହି, 40 ବର୍ଷ ହେଲାଣି, ଯେ ପାଠଶାଠ ପଢୁଛ, ଇଏ ଖୋଲା ବହିଟା ପଢ଼ିଥିବ।
ଇଏ କ'ଣ ପଚାରିବା ଆଗରୁ ସାର୍ କହିଲେଣି, ଶୁଣନ୍ତୁ, ମୁଁ ତ ଗୋଟେ ଖୋଲା ବହି, ଯିଏ ପାଠ ପଢ଼ୁଥିବ ଏ ବହିଟା ପଢ଼ିଥିବ।
ମୁଁ ତ ଗୋଟେ ଖୋଲା ବହି, 40 ବର୍ଷ ହେଲାଣି, ଯେ ପାଠଶାଠ ପଢୁଛ, ଇଏ ଖୋଲା ବହିଟା ପଢ଼ିଥିବ।
ନା ମ ସାରେ, ଆପଣ ଖାଲି ଖୋଲା ନୁହଁ, ଏମିତିକା ବହିରାଣ ଯେତେ ପଢ଼ିଲେ ବି ସରିବନି, ଆହୁରି ନୂଆ ନୂଆ ତଥ୍ୟ ବାହାରୁଥିବ ବାହାରୁଥିବ। ଇଏ ତ ସମୁଦ୍ର ମନ୍ଥନ ଆଉ କ'ଣ। ସାର୍, ସବୁ ନେତା ଦିଲ୍ଲୀ ଯାଇଛନ୍ତି ବିଜୁ ଶତବାର୍ଷିକୀ ସଭାରେ ଯୋଗ ଦେବାକୁ, ଆପଣ କ'ଣ ପାଇଁ ଗଲେନି? ଏଗେରା କ'ଣ ଦାଣ୍ଡକୁ ଭଲ ଦିଶୁଛି?
ଦିଲ୍ଲୀରେ ମୋର କାମ କ'ଣ? ଦିଲ୍ଲୀ ଯେଉଁମାନେ ଯାଇଛନ୍ତି ସେ ବିଜୁବାବୁଙ୍କୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ତ ବିଜୁବାବୁଙ୍କ ସାଙ୍ଗରେ ଓତପ୍ରୋତ ଭାବେ 30 ବର୍ଷ ରହିଛି।
ଏଇ କଥାଟା କ'ଣ ଦୋସରା ଆଡ଼କୁ ଲାଗିବ ମାନେ ଇଶାରା? ନା ଆଜ୍ଞା, ବେଶୀ କିଛି ପଚାରିବାନି ସେ ବାବଦରେ, ଅଲଗା ପ୍ରଶ୍ନ ପଚାରିବା। ସାର୍, ଶୁଣାଯାଉଛି ଆଜି ବିଜେଡିର କିଛି ନେତା ବିଜେପିରେ ମିଶିଛନ୍ତି।
ନେତା କିଏ ହେଇଥିବ? ନେତା ଯିଏ ମିଶିବ।
ନାଇଁ ନାଇଁ, କର୍ମୀ।
ସମ୍ପତ୍ତି ଏବଂ କ୍ଷମତା ପାଇଁ ଯେଉଁମାନେ ମିଶୁଛନ୍ତି ତାଙ୍କର ଦଳ କିଛି ନାହିଁ। ଯେଉଁଠି ସମ୍ପତ୍ତି ମିଳିବ, କ୍ଷମତା ମିଳିବ, ସେଠି ପଳେଇବେ।
ହଁ, ତାହେଲେ ଯିଏ ସବୁ ଦଳ ବଦଳାଉଛନ୍ତି ସେମାନେ ସବୁ ସମ୍ପତ୍ତି ଲୋଭୀ, ଇଏ ତ ଆଉ କ'ଣ?
ମୁଁ ଯାହା କହିଲି ତା ଦେହରୁ ଅର୍ଥ ନ ବୁଝୁଛନ୍ତି, ମୋତେ ଏପର୍ଯ୍ୟନ୍ତ କ'ଣ ତୃତୀୟ ଶ୍ରେଣୀରେ ପଢୁଛନ୍ତି?
ହଁ ମ, ଆମ ସାମ୍ବାଦିକ ଭାଇମାନଙ୍କର କମି ଦୋଷ ନେଇ ଆଜ୍ଞା। ଆଉ ଏ ଗୋଟାଏ କଥାକୁ ଗୋଳେଇ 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 ଏମିତି ପଚାରିବେ, ଶେଷରେ ଦାମବାବୁଙ୍କ ଉପରେ ଦୋଷ ଠେଲିଦେବେ। ହଁ, ଇଆଡ଼ୁ ଦାମବାବୁ କାହାକୁ ଗୋଟେ କହିଲେଣି, କ'ଣ ସିଏ ସ୍ୱର୍ଗରୁ ଆସି ମିଶିଲେ?
ଶରତ ପାଇକରାୟ ପରେ ସ୍ୱର୍ଗରୁ ଅଛି, ସେଇଠୁ ଆସି ମିଶିଲା।
ସ୍ୱର୍ଗରୁ କିଏ ଆଇଲେ? କଥା କ'ଣ କହିଲେ ଆଜ୍ଞା, ଜଣେ ସାମ୍ବାଦିକ ଭାଇ ସଂଗ୍ରାମ ପାଇକରାୟ କହିବେ କ'ଣ, ଭୁଲରେ ଶରତ ପାଇକରାୟ ବୋଲି କହିଦେଲେ। ସେଇ କଥା ଶୁଣି ସାର୍ ଆମର କହୁଛନ୍ତି କ'ଣ ସ୍ୱର୍ଗରୁ ଆସିକି ମିଶିବେ?
ଶରତ ପାଇକରାୟ ପରେ ସ୍ୱର୍ଗରୁ ଅଛି, ସେଇଠୁ ଆସି ମିଶିଲା।
ଏଇ ନିଅ, ଆମ ଦାମବାବୁ ସାମ୍ବାଦିକଙ୍କୁ ଫ୍ୟୁଜ୍ କରିଦେଲେ, କହିଲେଣି ନିଜେ ତ ନା ଭୁଲି ଯାଉଛ, ଆଉ ପଚାରୁଛ କ'ଣ?
ଆଉ ନାଁ ତ ଭୁଲି ଯାଉଛ, ମତେ କାହିଁ ପଚାରୁଛ? ଯାଉନ।
ସାମ୍ବାଦିକ ଭାଇ ଏଇଠି ସାବଧାନ, ଇଏ ତୁଣ୍ଡ ନେତା, ଯାହା ପଚାରିବା ଟିକେ ଭାବିଚିନ୍ତି ବୁଝି ବିଚାରି ପଚାରିବା, ନହେଲେ ଫ୍ୟୁଜ୍ ହବାଟା ଥୟ।
ଆଉ ନାଁ ତ ଭୁଲି ଯାଉଛ, ମତେ କାହିଁ ପଚାରୁଛ? ଯାଉନ।
ଏ ଭାଇ ଆମର ସେ ଫ୍ୟୁଜ୍ ହବାର ନାହିଁ, ଆମେ ଏ ବାଁ କାଲିଆ କଟି ପଳେଇବା।
ମୁଁ ଭଲ କହିକି ମନ୍ଦ କହି ଯେତିକି ଆପଣ ଜାଣି ସେଥିରେ ସନ୍ତୁଷ୍ଟ ହଉନାହାନ୍ତି।
ପାର୍ଥ ସାରଥୀ ଦାସ ଭୁବନେଶ୍ୱରରୁ ହସକଥା ପଠେଇଛନ୍ତି ଆଜ୍ଞା। ରାମବାବୁ ଟ୍ରେନରେ ଯାଉଥିଲେ, ଗୋଟେ ଷ୍ଟେସନରେ ଟ୍ରେନ୍ ରହିଲା ପରେ ସେ ଯାଇକି ଡ୍ରାଇଭରକୁ ପଚାରିଲେ, ଆଚ୍ଛା ଟ୍ରେନ୍ ଏଠି କେତେ ସମୟ ରହିବ? ଡ୍ରାଇଭର କହିଲେ ଆଜ୍ଞା 5 ମିନିଟ୍ ରହିବ। ରାମବାବୁ ଯାଇକି ତାଙ୍କ ସିଟ୍ରେ ବସିଲେ। ପୁଣି ନେକ୍ସଟ ଷ୍ଟେସନରେ ସେଇ ସମାନ ପ୍ରଶ୍ନ ପଚାରିଲେ, ଡ୍ରାଇଭର ବାବୁ ଉତ୍ତର ଦେଲେ ଏଠି ଆଜ୍ଞା 8 ମିନିଟ୍ ରହିବ। ରାମବାବୁ ପୁଣି ନେକ୍ସଟ ଷ୍ଟେସନରେ ଟ୍ରେନ୍ ଅଟକିଲାରୁ ଡ୍ରାଇଭର ପାଖକୁ ଯାଇ ପଚାରିଲେ, ଆଚ୍ଛା ଭାଇ ଏଠି କେତେ ସମୟ ଟ୍ରେନ୍ ଅଟକିବ? ଡ୍ରାଇଭର ରାଗିଗଲେ, କହିଲେ ଆପଣ ବାର ବାର କାହିଁ ପଚାରୁଛନ୍ତି, କ'ଣ ଦରକାର ଅଛି କହୁନାହାନ୍ତି? ରାମବାବୁ କହିଲେ ନାଇଁ, କଥା କ'ଣ କି ମୋତେ ଜୋରେ ଭୋକ ଲାଗିଲାଣି ତ ମୁଁ ଟିକେ ଷ୍ଟେସନରେ ଜଳଖିଆ କରିକି ଆସିଲି, ହେଲେ ଡର ଲାଗୁଛି କାଳେ ଟ୍ରେନ୍ଟା ଛାଡ଼ିଦେବ। ଡ୍ରାଇଭର କହିଲେ ହୋ ହୋ, ଏଇ ସାମାନ୍ୟ କଥା, ମୋଟରୁ ବ୍ୟସ୍ତ ହୁଅନ୍ତୁନି, ତ ମୁଁ ଗୋଟେ ପ୍ଲାନ୍ ଦେବି, ସଲିଡ୍ ପ୍ଲାନ୍, ଯାହା କଲେ ତମେ ଖାଇକି ନ ଖାଇଲା ଯାଏଁ, ମାନେ ଖାଇକି ନ ଆଇଲା ଯାଏଁ ଟ୍ରେନ୍ ମୋଟରୁ ଛାଡ଼ିବନି। ରାମବାବୁ ଖୁସି ହେଇଗଲେ, କହିଲେ ଭାଇ ଟିକେ ପ୍ଲିଜ୍ ଦୟାକରି ସେ ପ୍ଲାନ୍ଟା କ'ଣ ମୋତେ ଟିକେ କହିଦିଅନ୍ତୁ। ଡ୍ରାଇଭର କହିଲା ଶୁଣନ୍ତୁ, ମୋତେ ବି ତମ ସାଙ୍ଗରେ ଜଳଖିଆ ଖୋଇବା ପାଇଁ ନେଇଯାଅ, ଆରେ ମୁଁ ତ ନଥିବି, ଟ୍ରେନ୍ ଚଲେଇବ କେ, ଟ୍ରେନ୍ ଛାଡ଼ିବ କେମିତି? Brake brake.
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଦେଖିଲେ, ଗୋଟେ ମୁଖ୍ୟ କଥାଟା ଭୁଲି ଯାଇଥିଲୁ। ହଁ, ମୂଳା। ଶୀତୁଆ ପାଗକୁ ଆଜ୍ଞା ବିଶ୍ୱାସ କରନ୍ତୁ, ବେସର ଟିକେ ପକେଇକି ଗୋଟେ ମୂଳା ଭାଜିଦେବେ, ତାର ଯେଉଁ ସ୍ୱାଦ, କିଛି ନହେଲେ ଆଜ୍ଞା ଲୁଣ ଟିକେ ନଗେଇକି ତା ଦେହରେ କଡ଼ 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 କରି ଚୋବେଇ ଯିବେ, ଦେହ ଏକଦମ ମାନେ ଉଷୁମ ହେଇଯିବ। ପୁଣି ରାତି ପାଇଲେ ମାଣବସା ଗୁରୁବାର ବନ୍ଧୁ, ମାଆଙ୍କ ପାଖରେ ମୂଳା ପୂଜା ହବ, ମୂଳା ପଡ଼ିକି ଡାଲମା ବି ଭୋଗ ଲାଗିବ। ନାଇଁ, ଏତେ ଗୋଟେ ମୂଳା ବିଷୟକ ରଚନା ଆମେ କହିଲା ପରେ ଆଉ ରହିହବ ନାହିଁ। ହାଟ ବାଟ ଯୋଉଠି ମିଳୁଥିବ ତଟକା ମୂଳା କିଲୋ 2 କିଲୋ ନେଇକି ରହିଯାଆନ୍ତୁ ମ। ଆହା, କିଏ ଛନଛନିଆ ମୂଳା କିଅ! ହଁ, ଲାଗୁଛି ସାର ଫାର ପାଇକି ମୂଳା ଗୁଡ଼ା ବେଶ ବଢ଼ିଛନ୍ତି, ଫ୍ରେଶ କ୍ଲିନ୍। ଆରେ ଇଏ କ'ଣ? ଏ ଭାଇ, ତମେ ମୂଳାକୁ କୋଉ ପାଣିରେ ଧୋଉଛ? ଶୁଣନ୍ତୁ, ଆପଣ ଗୋଟେ ସିଆଡ଼କୁ ଅନାନ୍ତୁ ନା, ନାଇଁ ସତରେ ଅନାନ୍ତୁ ନା ରାଣ, କାହିଁକି ନା ଅନେଇଲେ ବାନ୍ତି କରିବେ। ଓହୋ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉ ପାଣିରେ ଧୁଅନ୍ତୁ, ମୂଳା ଗୁଡ଼ାକ ଧୋଇକି ସଫା କରୁଛନ୍ତି କି ନାହିଁ? ଇଏ କ'ଣ କମି କଥା ହେଲା? ଘଷି ରଗଡ଼ିକି ଏକଦମ ତ ଛାଲ ଛଡ଼େଇ ସାରିଲେଣି, ଗୋଟାଏ ବି ମଇଳା ଦାଗ ରହିବ ନାହିଁ। ଭାଇ ମ ଶୁଣ ମ, ଏତେ ସଫା କରନା, ମୂଳାରୁ ଭିଟାମିନ୍ ଗୁଡ଼ାକ ଧୋଇ ହେଇଯିବ। ଆଜ୍ଞା ଭିଟାମିନ୍ ଯିବ କ'ଣ, ଏପଟେ କୁକୁର ପେଟକୁ ଗଲାଣି। ମାନେ ବେପାରୀ ଭାଇ ଆମର ଯୋଉ ନାଳି ପାଣିରେ ଏଠି ମୂଳା ଗୁଡ଼ା ସଫା କରୁଛନ୍ତି, ସେଇ ପାଣିକି ପୁଣି କୁକୁର ମହାରାଜ ବି ଚଳୁ କଲେଣି। ମାନେ ସବୁ ଭିଟାମିନ୍ କୁକୁର ପେଟକୁ ଗଲା କି ନାଇଁ, ମଣିଷ କ'ଣ ଖାଇବେ? ଓ ନାଇଁ ନାଇଁ, ଆପଣଙ୍କ ପାଇଁ ବି ଭିଟାମିନ୍ ଅଛି। କିଅ କୁକୁର ଚଟା ଆଉ ନାଳି ପାଣି ମିଶିକି ଯୋଉଠି ଏକାକାର ହଉଛନ୍ତି, ସେଇ ପାଣିରେ ମୂଳା ଧୁଆ ହଉଛି, ମାନେ ମୂଳାର ଭିଟାମିନ୍ ମାତ୍ରା ଆହୁରି ବଢିଗଲାଣି। ଏମିତି ଭିଟାମିନ୍ ଯାହା ପେଟକୁ ଯିବ ସେ ଅଳ୍ପ ଦିନରେ ସ୍ୱର୍ଗ ମୁହାଁ ହବ। ଆଉ ଦେଖାନା ମୋ ଭାଇ ଲୋ, ଏଗାର ଆଉ ଦେଖାନା। ସେଦିନ ଆପଣଙ୍କୁ ଦେଖେଇଥିଲୁ ବନ୍ଧୁ, ମନେ ଥିବ, ଶାଗ ଡ୍ରେନ୍ ପାଣିରେ ଧୁଆ ହଉଥିଲା, ଆଜି ମୂଳା ଧୁଆ ହଉଛି। ଇଏ ମୂଳା ନା ମଣିଷକୁ ମାରିବା ପାଇଁ କିଳା? ଆଜ୍ଞା ଦୃଶ୍ୟ ଦେଖି ଦିହ ସହୁନାହିଁ, ଶୀତେଇ ଯାଉଛି। ହେଲେ ଭାଇଙ୍କର କିଛି ଲେନଦେନ ନାହିଁ ସେଥିରେ, ନିର୍ଦ୍ୱନ୍ଦ୍ୱରେ ରାସ୍ତା କଡ଼ରେ ବସିକି ମୂଳା ଗୁଡ଼ାକୁ ଘଷି ମାଜି ଧଉଛନ୍ତି, ନାଳ ପାଣିରେ ସଜେଇକି ରଖୁଛନ୍ତି। କି ସଜା! ହଁ ମ, ମୂଳା ତ ଫ୍ରେଶ ଦିଶିଲାଣି, କୋଉ ପାଣିରେ ଧୁଆ ହେଲା ସେ କଥା କିଏ ଦେଖୁଛି? ଆମ ଲୋକ ତ ଧଳା ଧଳା ମୂଳା ଦେଖିଲେ ଭଡ଼ାଭଡ଼ କିଣିକି ନେଇଯିବେ।
नाले के पानी से धो के आपको खिला रहा है सबको।
ଇଆଡ଼ୁ କିଏ ଜଣେ କହିଲେଣି ବନ୍ଧୁ, ନାଲି କେ ପାନି ସେ ଧୋତେ ହୋ। ଭାଇ କ'ଣ ଗୋଟେ ସଫେଇ ଦଉଛନ୍ତି। ଭାଇ ଲୋ ଥାଉ, ଏତେ ସଫେଇ ଆଉ ଦିଅ ନା, ତମେ ତମର ସଫେଇ ଚଲା, ନଳା ପାଣିର ସଫେଇ। ପରିଚ୍ଛନ୍ନତାରେ ଭାଇଙ୍କର ପ୍ରବଳ ଜ୍ଞାନ। ମୋଦିଜୀଙ୍କ ଆଜ୍ଞା ଗୋଟେ ସେଇ ଯୋଉ ସ୍ୱଚ୍ଛ ଭାରତ ଆୱାର୍ଡ ଦେବା କଥା, ଏ ବ୍ରାଣ୍ଡ ଆମ୍ବାସେଡର ହେବେ ଇଏ, ମନ ପଡ଼ିଲା ଠିକ। ଆପଣ ଖାଲି ଭାବନ୍ତୁ ଦର୍ଶକ ବନ୍ଧୁ, ଏ ମୂଳାକୁ ନେଇକି ଲୋକ ଖାଉଛନ୍ତି, ପୂଜାରେ ବି ଲଗାଉଛନ୍ତି, ବାହାବ୍ରତ କାମରେ ବି ଲାଗୁଛି। ହେଲେ ୟାଙ୍କରି ଭଳିଆ କିଛି ବେପାରୀ ଗ୍ରାହକଙ୍କର ସେଇ ବିଶ୍ୱାସରେ କେମିତି ବିଷ ମିଶାଉଛନ୍ତି ଆପଣମାନେ ଦେଖନ୍ତୁ।
ମୁଁ ହତାଶିଆ ଇଏ ହରକତିଆ, ନା ବେ ଭୁଲ କହିଦେଲି, ମୁଁ ହତାଶିଆ ଇଏ ହରକତିଆ।
ସୋସିଆଲ ମିଡିଆରୁ ଏ ଭିଜୁଆଲ ପଠାଇଛନ୍ତି ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। କଟି ପଳେଇ ପହଞ୍ଚିବା ପିପିଲି ଆଜ୍ଞା, ଗୋ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ଏବେ ଗଲା ନାଇଁ କି ଗିରି ଗୋବର୍ଦ୍ଧନ ପୂଜା? ଆମେ ଆଜ୍ଞା ଶୁଣିଲୁ ସେଠି ବନ୍ଧପଡ଼ାରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗୋ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହେଇଛି। ଆଉ ତାହେଲେ ମଲା ଯା କିଏ ଆଇଛନ୍ତି ଦେଖିଲେଣି କି ନାହିଁ? କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଖେଳ ନାଗିଛି। ମହାରଥୀ ଆମର ଗାଈ ଗୋରୁଙ୍କୁ ଭାରି ଭଲ ପାଆନ୍ତି, ଚଷା ପୁଅ ଆମେ କହୁଛୁ ତାଙ୍କର ସାର୍ କହିଥିଲେ ମନେ ନାହିଁ ଆପଣଙ୍କର? ଯାହା ଜଣାଯାଉଛି ଆଜ୍ଞା, ଗାଈ ଗୋରୁଙ୍କୁ ଏଠି ଭଲ ସମ୍ବର୍ଦ୍ଧନା ଦିଆଯିବ। ଆଚ୍ଛା, ଗୋମାତା ସବୁ ଗଲେ କୁଆଡ଼େ? ବାସ୍ ଏଇଠି ଅଛନ୍ତି। ଏପଟେ ବିଭାଗୀୟ ନିର୍ଦ୍ଦେଶକ ସିନ୍ଦୁର ଲଗେଇ ଗୋମାତାଙ୍କୁ ପୂଜା କଲେଣି, ନଡ଼ିଆ ଫଟେଇଲେଣି, ପୂଜା ଶେଷ ହେଲା। ଆପଣ ଡେଫିନେଟଲି ପଚାରିଦେବେ, ହଇୟ ଗୋଟେ ଗାଈରେ କ'ଣ ପୂଜା କଲ? ଏଠି ବା ଗୋ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି, ଏଠି ତ ବହୁତ ଗାଈ ଆଇଥିବେ। ଓହୋ, ସେମାନଙ୍କ କଥା ପରେ ବୁଝିବା, ଏ ଗୋଟେ ପ୍ରତୀକାତ୍ମକ ହବ କି ନାହିଁ? ତା ଛଡ଼ା ଏଡେ ଏଡେ ମନ୍ତ୍ରୀ ଅଛନ୍ତି, ପାଖରେ ବିଭାଗୀୟ ନିର୍ଦ୍ଦେଶକ ସାରେ ବି ଅଛନ୍ତି, ଆହୁରି କେତେ ଅତିଥି ଅଛନ୍ତି। ଆଗେ ସେମାନେ ଟିକେ ସମ୍ବର୍ଦ୍ଧନା ପାଆନ୍ତୁ, ତାପରେ ଯେତେ ଗୋମାତା ଅଛନ୍ତି ସେମାନଙ୍କୁ ପୂଜା କରାଯିବ। କଥା ବୁଝିବା ହୁଅନ୍ତୁ ଆପଣମାନେ। ବା ସମ୍ବର୍ଦ୍ଧନା ଦିଆହେଲାଣି। ସମ୍ବର୍ଦ୍ଧନା ପରେ ମଞ୍ଚସ୍ଥ ଅତିଥିଙ୍କ ପାଖରେ ଭୋଗ ଲାଗିହେଲାଣି। ଆରେ ନାଇଁ ମ, ମହାରଥୀଙ୍କୁ ଦେଖ ମ, କେମିତି ଖାଇ ପକଉଛନ୍ତି। ସାର୍, ମଞ୍ଚ ଉପରେ ବସି ଆପଣ ଏମିତି ଖାଇଲେ କ'ଣ ଗୋଟେ ସହଜେ ତ ନେତାଙ୍କ ଖିଆକୁ ନେଇକି ଯେମିତିଆ ଚର୍ଚ୍ଚା, ଯେମିତିଆ ରାଜନୀତି।
ଅବଶ୍ୟ ଗୋଟେ କଥା ହେଉଛି, ସିଏ କୋଉଠି ଏକା ବସି ଖାଉଛନ୍ତି ନା କ'ଣ? ଯେତେ ଜଣ ବଇଛନ୍ତି ସବୁ ତ ଖାଉଛନ୍ତି, ଆଉ ସିଏ ଖାଇଲେ କ'ଣ ହେଲା? ଇଆଡ଼େ ଆହୁରି କେତେ ଭେରାଇଟିର ବିସ୍କୁଟ, କଦଳୀ, ସ୍ନାକ୍ସ ସବୁ ଦିଶିଲାଣି। ଇଏ ସବୁ ପୁଣି କାହା ପାଇଁ ହେଇଛି? ନା ନା, ଗୋରୁଙ୍କ ପାଇଁ ଆଇଥିବ, ଗୋମାତା ହେଇଥିବ ଆଜ୍ଞା, କିଛି କଥା ନାହିଁ। କିଏ ମନ୍ତ୍ରୀ ଯୋଉଠିକି ଆଇଛନ୍ତି ଗୋ ସମ୍ବର୍ଦ୍ଧନା ଦେବାକୁ, ଗୋମାତାଙ୍କୁ ଗୋଟେ ଭଲ କରି ଟିଫିନ ଦିଆଯିବନି? ହେଁ, ଆରେ ନାଇଁ ମ, ଏସବୁ ବି ମଣିଷଙ୍କ ପାଖରେ ଭୋଗ ଲାଗିଲାଣି। ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା, ଏସବୁ କଥା ଦେଖେଇବାନି। ଗୋ ସମ୍ବର୍ଦ୍ଧନାକୁ ଆସି ଏଯାଏ ଆମେ ଗୋଟେ ଗାଈ ଦେଖିପାରିଲୁନି, ସେଇଟା ମନରେ ଗୋଟେ ସନ୍ଦେହ ରହିଲା, ସେଇ ଗୋମାତା ସବୁ କୁଆଡ଼େ ଗଲେ ସେଇଟା ଖୋଜିବାକୁ ପଡ଼ିବ। ବା ଏଇଠି ପରା ଗୋମାତା ମାନେ ଏଇଠି ବନ୍ଧା ହେଇଛନ୍ତି। ବନ୍ଧୁ, ଆପଣ ଖାଲି ଏଠିକାର ଅବସ୍ଥା ଦେଖନ୍ତୁ, ପାଣି କାଦୁଅ ପଚ ପଚରେ ଏଠି ଗାଈ ଗୋରୁ ବନ୍ଧା ହେଇଛନ୍ତି। ଏଠି କୁଆଡ଼େ ଗୋ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। କି ସମ୍ବର୍ଦ୍ଧନା ଲାଗୁଛି ଆଜ୍ଞା, ଏ ଗାଈ ଗୋରୁ ବି ଏଇଆ ଭାବୁଥିବେ, ଆମକୁ ଆଉ ବେଶୀ ସମ୍ବର୍ଦ୍ଧନା ଦିଅ ନା ରେ, ତୁରନ୍ତ ଏଠୁ ବିଦା କର ରେ। ହେ ଆୟୋଜକ ଭାଇମାନେ, ଆଉ କିଛି ନ କଲେ ନାହିଁ, ଟିକେ ଶୁଖିଲା ଜାଗା ଆପଣମାନଙ୍କୁ ମିଳିଲାନି ଏମାନଙ୍କୁ ବାନ୍ଧିବାକୁ? ଶୀତ ଜାଡ଼ାରେ ଏମାନଙ୍କୁ କାଦୁଅ ପଙ୍କରେ ବାନ୍ଧିଛ। ଗୋଟେ ଯୋଡ଼େ ଗାଈ ପୂଜା କରିଦେଇ ବଡ଼ ବାବୁମାନେ ତାଙ୍କର ସଭାରେ ବସିଲେ, ଆଉ ଅନ୍ୟ ଗାଈମାନେ ଏଠି ଠିଆ ହେଇ ହେଇ ବୋବେଇବା ଆରମ୍ଭ କଲେଣି। ନାଇଁ, ଏ ବାବଦେ ପ୍ରାଣୀ ପାଳନ ଆଉ ଚିକିତ୍ସା ନିର୍ଦ୍ଦେଶକ ସାର୍ କ'ଣ କହୁଛନ୍ତି ନିଶ୍ଚୟ ଶୁଣିବାକୁ ପଡ଼ିବ।
ଯିଏ ନ ବୋବେଇବେ ସେ ଜାଣିବେ ଯେ ସେମାନେ ହେଉଛନ୍ତି ଡିଜିଜ୍ଡ ଅଛନ୍ତି, ଡିଜିଜ୍ଡ, ସେମାନେ ରୋଗ ସଂକ୍ରମିତ ଅଛନ୍ତି।
ବଡ଼ ଲୋକଙ୍କୁ ଉତ୍ତର ନାହିଁ ଆଜ୍ଞା, ଖାଲି ଏତିକି କହିବୁ, ନିଶ୍ଚୟ କହିବୁ, ଆପଣ ଟିକେ ଦୃଶ୍ୟ ଦିଟାକୁ ଦେଖନ୍ତୁ। ହଁ, ସେପଟେ ଲୋକଙ୍କ ପେଟ ପୂଜା ଚାଲିଛି, ଭୋଜିଭାତ ହେଉଛି, ଏପଟେ ଗାଈ ଗୋରୁ ପାଣି କାଦୁଅରେ ଘାଣ୍ଟି ହେଉଛନ୍ତି। ମାନେ ଯାହାଙ୍କ ନାଁରେ ଏତେ ଆୟୋଜନ, ତାଙ୍କୁ ଏମିତିଆ ସମ୍ମାନ। ହଁ, ଭଲ ଲାଗିଲା ନାହିଁ। ରମେଶ ପାତ୍ର ପୁରୁଣା ଭୁବନେଶ୍ୱରରୁ ଆଜ୍ଞା ପଠେଇଛନ୍ତି ହସ କଥା। ବାପା କୁନାକୁ କହିଲେ, ହଇରେ କୁନା, ଆଜି ପରା ତୋ ପରୀକ୍ଷା ଫଳ ବାହାରିବାର ଥିଲା, କ'ଣ ହେଲା କିରେ? କୁନା କହିଲା, ହଁ ବାବା, ପରୀକ୍ଷା ଫଳ ଭଲ ହେଇଛି, ସବୁ ମିଶେଇକି 80%। ବାପା ରାଗିଗଲେ, କହିଲେ, ହଇରେ ହଁ ଟୋକା, ମୋତେ ମୂର୍ଖ ଭାବୁଛୁ? ମୁଁ ତ ଟେବୁଲ ଉପରେ ଦେଖିକି ଆଇଲି, ତୋ ମାର୍କସିଟ୍ରେ ମୋଟେ 40% ଲେଖା ହେଇଛି, ତୁ କ'ଣ କହୁଛୁ 80%? କୁନା କହିଲା, ଓହୋ ବାପା, ଏବେ 40% ଆଇଛି, ଆଉ ବାକି 40% ଆଧାର କାର୍ଡ ଲିଙ୍କ ହେଲା ପରେ ସିଧା ତମ ଆକାଉଣ୍ଟକୁ ଆସିବ। All the best. Break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଗୋଟେ ଭିନ୍ନ ଜାଗାକୁ ଯିବା ଆଜ୍ଞା, ମଶାଣିକି ଚାଲନ୍ତୁ ଯିବା। ମଶାଣି ହେଇଗଲା ଦେଖନ୍ତୁ। ହଁ, କ'ଣ ପିଲାମାନେ ଆଇଲେଣି, ଏଇନେ କାହା ଜୁଇ ଫୁଇ ଜାଳିବେ ଏମାନେ ବୋଧେ। ଆରେ ଇଏ କ'ଣ ଆସିକି ଗଛରେ ପାଣି ଦଉଛନ୍ତି? ହେଇ ମା, ଆଉ କ'ଣ କରୁଛନ୍ତି ଦେଖନ୍ତୁ। ଆରେ ବା, ଇଏ କ'ଣ ତୁଳସୀ ବଣ, ଗେଣ୍ଡୁ ବଗିଚା, ଆହୁରି କେତେ ଜାତି ଜାତିକା ଫୁଲ ଗଛ ଲାଗିଛି କିଅ, କଦଳୀ ଗଛ ବି ଅଛି। ଆଉ ସରି ସରି ଭାଇ, ଭୁଲରେ ମଶାଣି କହିକି ଡରେଇ ଦେଇଥିଲୁ, ଦେଖିଲା ବେଳକୁ ଫୁଲ ବଗିଚା। ଭଲ ହେଲା ଆଜ୍ଞା, ଏଇଠି ଘଡ଼ିଏ ବସନ୍ତୁ, ସୁନ୍ଦର ପରିବେଶ ହେଇଛି। ଟିକେ ରହିଯାଆନ୍ତୁ ଆଜ୍ଞା, ବସିବା ଆଗରୁ ଆପଣଙ୍କୁ ପୁଣି ଥରେ କହିଦେବାକୁ ଚାହୁଁ, ସତରେ ଯାହା କହିଥିଲୁ ଆମେ, ଏଇଟା ମଶାଣି, ଇଏ ଫୁଲ ବଗିଚା ନୁହଁ। ବନ୍ଧୁ, ଏଯାଏଁ ଆପଣ ମଶାଣିର କେବଳ ଗୋଟିଏ ରୂପ ଦେଖିଥିବେ, ନିଆଁ, ପାଉଁଶ, ଛିଣ୍ଡା ସପ ବିଛଣା, ନହେଲେ ଛିଣ୍ଡା ଝାଡ଼ୁ କି ଭଙ୍ଗା ମାଠିଆ, ହଁ, ଏସବୁ ତଳେ ଗଡ଼ୁଥିବ, ଆଉ ଜାଗାଟା ଅଳିଆ ଆବର୍ଜନା ହେଇଥିବ, ନହେଲେ ଲୋକ ମଳତ୍ୟାଗ କରିଥିବେ, କ'ଣ ଗୋଟେ ହେଇଥିବ ପାଖାପାଖରେ। କିନ୍ତୁ ବନ୍ଧୁ, ଇଏ ହେଉଛି ମଶାଣିର ଆଉ ଗୋଟେ ରୂପ। ଆଉ ମଶାଣିକୁ ଏମିତି ସୁନ୍ଦର କରି ଗଢ଼ିଥିବା ମଣିଷ ଜଣକ ହେଲେ ଏ ମହାଶୟ। ୟାଙ୍କ ନାଁ ହେଉଛି ଦୀନବନ୍ଧୁ ଆଜ୍ଞା। ସେ ଏଠି ପାଲଟିଛନ୍ତି ମଶାଣିର ବନ୍ଧୁ, ମଶାଣିର ସାଙ୍ଗ। ଲୋକଙ୍କ ମନରୁ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ ଆଉ ଡରକୁ କାଢ଼ିବା ପାଇଁ ସେ ଏମିତିଆ ଗୋଟେ ଭିନ୍ନ ଆଉ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି। ଦୀନବନ୍ଧୁଙ୍କ ଏ ପ୍ରୟାସର ଫଳ ଦେଖନ୍ତୁ ଆଜ୍ଞା ଆପଣମାନେ। ଯୋଉଠି ପୋଡ଼ା ଧୂଆଁ ଦୁର୍ଗନ୍ଧ ବାହାରିବା କଥା, ସେଠି ତୁଳସୀ ଆଉ ଗେଣ୍ଡୁ ଫୁଲର ମହକ ବାହାରି ଆସୁଛି। ଖାଲି ସେତିକି ନୁହେଁ ଆଜ୍ଞା, ମନ୍ଦାର କନ୍ୟର ସତେ ଯେମିତି ଇଏ ସବୁ ହସୁଛନ୍ତି କି ଏଠି। ପ୍ରଜାପତି ବି ଏଇଠି ଫୁଲରୁ ମହୁ ଶୋଷୁଛି ଆଜ୍ଞା। ମଶାଣି ଏଠି ପରିତ୍ୟକ୍ତ ନୁହଁ, ଗୋଟେ ସୁନ୍ଦର ଉଦ୍ୟାନ, ସୁନ୍ଦର ବଗିଚା। ସବୁଠୁ ବଡ଼ କଥା କ'ଣ କହିଲେ, ଦିନେ ଯେଉଁ ଗାଁ ଲୋକ ଏଇ ବାଟ ଦେଇ ଯିବାକୁ ଡରୁଥିଲେ, ସେମାନେ ଏବେ ଆସିଛନ୍ତି, ମଶାଣିରେ ଘଡ଼ିଏ ବସୁଛନ୍ତି, ଫୁଲ ଗଛ ବି ନିଜେ ଲଗାଉଛନ୍ତି, ପାଣି ବି ଦେଉଛନ୍ତି। ଆମେ କହୁନୁ, ଏଠିକା ଲୋକ କହୁଛନ୍ତି, ଶୁଣନ୍ତୁ।
ବହୁତ ଭଲ ଲାଗୁଛି, ଯୋଉଠିକି ଆସି ହେଉନଥିଲା ଦିନେ, ସମସ୍ତେ ଭୟ କରୁଥିଲେ ଶ୍ମଶାନ ବୋଲି କହୁଥିଲେ, ଆଜି ସମସ୍ତେ ଏଠି ରାତିରେ ବସି ପାରୁଛନ୍ତି, ବୁଲି ପାରୁଛନ୍ତି।
ଖୁସି ଲାଗିବନି ଆଜ୍ଞା ଶୁଣିକି? ହଁ, ମଶାଣିକୁ ସୁନ୍ଦର ରୂପ ଦେଇଥିବା ଦୀନବନ୍ଧୁ ଏ ପରିପ୍ରେକ୍ଷୀରେ କ'ଣ କହୁଛନ୍ତି ଶୁଣିବା।
ମଶାଣି କହିଲେ ଯଜ୍ଞସ୍ଥଳ, ଜୀବନର ଅନ୍ତିମ ସଂସ୍କାର ସ୍ଥଳ। ଜୀବନର ଯେଉଁ 16ଟା ସଂସ୍କାର, ଶବ ସଂସ୍କାର ହେଉଛି ଶେଷ ସଂସ୍କାର, ତା ସତ୍କାର ନୁହଁ, ଶବ ସଂସ୍କାର ତାର ତ ଶେଷ ଯଜ୍ଞ। ୟାକୁ ସୁରକ୍ଷା କରିବା ପାଇଁ ଏଇ ବଗିଚାର ସୃଷ୍ଟି ହେବ।
କ'ଣ ମହାନ ଚିନ୍ତା ଆଜ୍ଞା! ତୁଳସୀ ଆଉ ଫୁଲର ମହକରେ ଆଜ୍ଞା ଏ ଜାଗାଟା ଆହୁରି ପବିତ୍ର ହେଇଯାଇଛି। ଖାଲି ସେତିକି ନୁହେଁ, ମଝିରେ ମଝିରେ ସୁନ୍ଦର ସୁନ୍ଦର ଉପଦେଶ ବି ଲାଗିଛି, ଆପଣ ପଢ଼ନ୍ତୁ। ହଁ, ଦେଖିଛନ୍ତି ଆଜ୍ଞା ଏମିତିଆ ମଶାଣି? ସତ କହିଲେ ନା। ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ଗାଁ। ଆମେ ଭାବୁଛୁ ଦୀନବନ୍ଧୁଙ୍କର ଏ ଚିନ୍ତାଧାରା ଆଉ ଏ ଯେଉଁ ପ୍ରୟାସ ଅଛି ଅନ୍ୟ ଲୋକଙ୍କୁ ଜରୁର ପ୍ରେରଣା ଦେବ, କାରଣ ଜୀବନ ମୃତ୍ୟୁ ଭଳି ମଶାଣି ବି ତ ଆମ ଜୀବନର ଗୋଟେ ସତ୍ୟ ନା, ସେ ଗୋଟେ ପବିତ୍ର ସ୍ଥାନ, ସ୍ୱର୍ଗଦ୍ୱାର ବୋଲି କହିବା ତାକୁ। ହଁ, ତେଣୁ ନିଜ ଘର ଦ୍ୱାର ସଫା ରଖିଲା ଭଳି ଏ ଜାଗାଟାକୁ ବି ସଫା ରଖିବାକୁ ପଡ଼ିବ। ଡରିବା ଦରକାର ନାହିଁ, ମଶାଣିକୁ ପରିତ୍ୟକ୍ତ କରିବା ଦରକାର ନାହିଁ, ଛାଡ଼ିଦେବା ଦରକାର ନାହିଁ, ୟାକୁ କୁଣ୍ଢେଇକି ରଖିବା ଦରକାର, ୟାର କେୟାର ନେବା ଦରକାର, ହେଫାଜତ କରିବା ଦରକାର। ଓହୋ ଜଗନ୍ନାଥ, କ'ଣ? ହଁ, ଫଟୋ ଫ୍ୟୁଜ୍ ଅଛି, ୟେସ୍। ବନ୍ଧୁ, ଏବେ ଆପଣଙ୍କ ଚିଠି କଳ୍ପତରୁ ଷଡ଼ଙ୍ଗୀ ଛୋଟନାଥପୁର ଶାସନ ଆଳିରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଡାକ୍ତରଖାନାରେ ଜଣେ ଦିଦି କିପରି ଟଙ୍କା ମାଗୁଥିଲେ, ଏହା ଏକ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଆଜ୍ଞା। ଆମେ ତାଙ୍କୁ ଦିଦି ଡାକୁଛି, ସିଷ୍ଟର ଡାକୁଛୁ, ଭଉଣୀ ଭଳିଆ ସମ୍ମାନ କରୁଛୁ। ତେଣୁ ସେମାନେ ଯଦି ଭଉଣୀଟା ଯଦି ଭାଇ ପକେଟରୁ ଟଙ୍କା ଛଡ଼େଇକି ନେଇଯିବ, ଦେ ପଇସା ନହେଲେ କରିବିନି, ଆଠୁ ଦୁଃଖର କଥା ଆଉ କିଛି ନାହିଁ। କିରଣବାଳା ଷଡ଼ଙ୍ଗୀ ଚୌଧୁରୀ ଭବନ ବରମୁଣ୍ଡା ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ପେଟ୍ରୋଲ ପାଇଁ ଟଙ୍କା ବାଣ୍ଟିବା ଗୋଟେ ସାଧାରଣ ଘଟଣା ହେଇଗଲାଣି, ଏ ରାଜନୀତିର ଯେଉଁ ରାଲି ଫାଲି ଚାଲିଛି ସେ ବାବଦରେ ସେ ଲେଖିଛନ୍ତି। ସେ ଲେଖିଛନ୍ତି ଏସବୁ କଥା ଅଦ୍ଭୁତ ହେଇଗଲାଣି ଏବଂ ବିଭିନ୍ନ କଥା ସେ ଲେଖିଛନ୍ତି ପ୍ରସଙ୍ଗରେ। ରାଜଧାନୀରେ ମଧ୍ୟ ଧର୍ମନୀତିକୁ ସଭିଏଁ ପାଶୋରି ଦେଲେଣି, ଡଙ୍ଗା ଭସାଇବା ଦୃଶ୍ୟ ପ୍ରସାରଣ ପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ସେ। ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତାର ଅବସ୍ଥା କ'ଣ, ବିଭିନ୍ନ ସମସ୍ୟା ଲେଖିଛନ୍ତି ଆଜ୍ଞା। ସମସ୍ୟା ଉପରେ ସମସ୍ୟା ତ ଚାଲିଛି। ତେବେ ଗୋଟିଏ କଥା, ସବୁ ସମସ୍ୟାର ସମାଧାନ କେବଳ କ'ଣ ସରକାର କରିବେ? ଆମେ ସେ ରାସ୍ତାରେ ଚାଲୁଛୁ, ଆମର କ'ଣ କୌଣସି ପ୍ରକାରର ତା ପ୍ରତି ଭଲ ପାଇବା ରହିବନି? ଆମ ଅଞ୍ଚଳ ପ୍ରତି, ଆମ ପରିବେଶ ପ୍ରତି ଆମେ ବି ଟିକେ ଟିକେ ସତର୍କ ହେବା, ଆଉ ସରକାର ମଧ୍ୟ କରିବେ। ଦୁଇଟା ଯାକ କଥା ଦରକାର ନା କ'ଣ କହୁଛନ୍ତି? ଭଲ ପାଇବା ଜାରି ରହୁ, ତା ସହିତ ଆମ ଠିକଣା ପୁଣି ଥରେ ମନେ ରହୁ। ନାଇଁ, ଏଇ ଠିକଣା ପୂର୍ବରୁ ପୁଣି ଥରେ ସେଇ କଥା ମୁଁ ନିଶ୍ଚିତ ଭାବରେ ଦୋହରେଇବି। ବାଏ ବାଏ ବ୍ଲାକ୍ ମନି କଥା ମନେ ଅଛି ଆଜ୍ଞା? ହଁ, ୟା ଗୋଟେ ପ୍ରୟାସ ନ୍ୟୁଜ୍ ଫ୍ୟୁଜ୍ର ଖୁବ୍ ଶୀଘ୍ର ଆସୁଛି। ଆପଣ ଯଦି ଏ ଅଭିଯାନରେ ସାମିଲ ହେବାକୁ ଚାହୁଁଛନ୍ତି ବନ୍ଧୁ, ତାହେଲେ ଡେରି କରିବେନି। ଯଦି ଆପଣଙ୍କ ପାଖରେ ଏବର ଟଙ୍କା ସମସ୍ୟାକୁ ନେଇ କିଛି ମଜାଦାର କି ସିରିୟସ୍ ଯାହା ବି ଭିଜୁଆଲ୍ ଅଛି, ଯାହା ବି ଦୃଶ୍ୟ ଅଛି, ଆମ ପାଖକୁ ପଠାଇ ଦିଅନ୍ତୁ। ବାଏ ବାଏ ବ୍ଲାକ୍ ମନିକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଏବେ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ, ଏବଂ ଏଥିରେ ହ୍ୱାଟ୍ସଆପ୍ ମଧ୍ୟ ଅଛି, ଯେଉଁଥିରେ ଆପଣ ପଠାଇ ପାରିବେ ଆପଣଙ୍କ ଭିଜୁଆଲ, 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.